କାହାକୁ ଅଧିକ ପସନ୍ଦ କରନ୍ତି ଜନତା? ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ କାହାକୁ ଦେଖିବାକୁ ଚାହାନ୍ତି ଲୋକେ? ସାମ୍ନାକୁ ଆସୁଛି ଏହି ସବୁ ନାଁ। ପ୍ରଧାନମନ୍ତ୍ରୀ ଭାବରେ ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ପସନ୍ଦ କରିଛନ୍ତି। କିନ୍ତୁ ଯଦି ଆଜି ଦେଶରେ ଲୋକସଭା ନିର୍ବାଚନ ହୁଏ, ତେବେ ଜନସାଧାରଣ କାହାକୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହିଁବେ? ଅନେକ ନେତାଙ୍କ ଛବି ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କ ବ୍ୟତୀତ ଲୋକମାନେ ରାହୁଲ ଗାନ୍ଧୀ, ଅମିତ ଶାହ ଏବଂ ମମତା ବାନାର୍ଜୀଙ୍କୁ ମଧ୍ୟ ପସନ୍ଦ କରିଛନ୍ତି। ଇଣ୍ଡିଆ ଟୁଡେ ସି ଭୋଟରଙ୍କ ସହଯୋଗରେ ଏକ mood of the nation survey କରିଛି, ଯାହା ଅନୁସାରେ ଯଦି ଆଜି ଦେଶରେ ଲୋକସଭା ନିର୍ବାଚନ ହୋଇଥାନ୍ତା, ତେବେ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତେ। 51.2% ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି, ଯେତେବେଳେ 24.9% ଲୋକ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରିଛନ୍ତି। ମମତା ବାନାର୍ଜୀ ତୃତୀୟ ସ୍ଥାନରେ ଅଛନ୍ତି। 4.8% ଲୋକ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଅମିତ ଶାହ ଚତୁର୍ଥ ସ୍ଥାନରେ ଅଛନ୍ତି। 2.1% ଲୋକେ ଚାହୁଁଛନ୍ତି ଯେ ଅମିତ ଶାହ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏହାପରେ ଅରବିନ୍ଦ କେଜରିୱାଲ ଶେଷରେ ଆସୁଛନ୍ତି। 1.2% ଲୋକ ଅରବିନ୍ଦ କେଜରିୱାଲକୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଦେଖିବାକୁ ଚାହାନ୍ତି। ଏ ସର୍ଭେ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଜନସାଧାରଣ ଏନଡିଏକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ପୂର୍ଣ୍ଣ ବହୁମତ ସହିତ ଏନଡିଏ ସରକାର ଗଠନ ହୋଇପାରିବ ବୋଲି ସର୍ଭେ କହୁଛି। ଇଣ୍ଡିଆ ଟୁଡେ ଏବଂ ସି ଭୋଟରଙ୍କ ଏହି mood of the nation survey 2 ଜାନୁଆରୀରୁ 9 ଫେବୃଆରୀ 2025 ମଧ୍ୟରେ କରାଯାଇଥିଲା, ଯେଉଁଥିରେ 54,418 ଜଣ ଅଂଶଗ୍ରହଣ କରିଥିଲେ। ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 25,000ରୁ ଅଧିକ ଲୋକଙ୍କ ରାୟର ବିଶ୍ଳେଷଣ କରାଯାଇଥିଲା। ଗତବର୍ଷ ହୋଇଥିବା ସାଧାରଣ ନିର୍ବାଚନ ବିଷୟରେ କହିବାକୁ ଗଲେ, 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 240ଟି ଆସନ ଜିତିଥିଲା, ଯେତେବେଳେ କି କଂଗ୍ରେସ 99ଟି ଆସନ ଜିତିଥିଲା। Report, rising Odisha.